ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ରେସିପି ସହିତ ସୋନାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଓଉ ଖଟାର ରେସିପି ସେୟାର କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ ଆଉ ଘରେ ପ୍ରସ୍ତୁତ କରିକି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠାରେ ମୁଁ ଗୋଟେ ଓଉର ଦୁଇ ପାଖୁଡ଼ାକୁ ନେଇଯାଇଛି। ତା'ର ଉପର ଚୋପାଟାକୁ ଭଲସେ ଚାଞ୍ଚି ଦେଇଛି ଆଉ ତାକୁ ଏଇଭଳି ଛୋଟ ଛୋଟ ପିସ୍ କରିକି କାଟିକିରି ଧୋଇକିରି ଟିକେ ଏବେ ଛେଚି ଦେଉଛି। ଏହା ଫଳରେ ଓଉଟି ଟିକେ ଜଲ୍ଦି ସିଝିଯିବ। ଦେଖନ୍ତୁ, ଏଇଭଳି ହିଁ ଛେଚି ଦେଉଛି। ଦେଖନ୍ତୁ, ଏଠାରେ ମୁଁ ସବୁତକ ଓଉକୁ ଛେଚିକିରି ରଖିଦେଲି। ଦେଖନ୍ତୁ, ଏଠାରେ ମୁଁ ଗୋଟେ ମସଲା ପ୍ରସ୍ତୁତ କରିଛି। 1.5 ସ୍ପୁନ୍ ଅରୁଆ ଚାଉଳ, 2 ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା ଆଉ ଖଣ୍ଡେ ଅଦାକୁ ଏଇଭଳି ବାଟିକିରି ରଖିଛି ଆଉ 4-5 ସ୍ପୁନ୍ ନଡ଼ିଆକୁ ଏଇଭଳି ବାଟିକିରି ରଖିଛି। ତ ଦେଖନ୍ତୁ, ଏଠାରେ ନଡ଼ିଆ ବଟା ଆଉ ସେ ମସଲାଟାକୁ ଏକାଠି ମିଶାଇ ଦେବି। ଏବେ ମୁଁ ସେଥିରେ ହାଲକା ପାଣି ଦେଇଦେବି। ଏବେ ମୁଁ ଆକୁ ଛାଣି ଦେଉଛି। ଏଥିପାଇଁ ଛାଣୁଛି କି ଖାଇବା ଟାଇମ୍ରେ ଯେଉଁ ସୋରିଷର ଚୋପାଟି ପାଟିକି ଲାଗିଥାଏ, ଆଉ ଲାଗିବନି। ତ ଦେଖନ୍ତୁ, ଏଇଭଳି ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲସେ ଘାଣ୍ଟିକିରି ଛାଣି ଦେଉଛି। ଏଠାରେ ଆପଣମାନେ ଚାହିଁଲେ ଆଉ ଟିକେ ପାଣି ମଧ୍ୟ ଦେଇକିରି ଛାଣିଦେବେ। ଦେଖନ୍ତୁ, ଏଠାରେ ମୁଁ ମସଲାଟିକୁ ଛାଣିକିରି ରଖିଦେଲି। ଏବେ ଦେଖନ୍ତୁ, ଗ୍ୟାସ୍ରେ କରେଇ ବସାଇଦେଲି। ସେଥିରେ ହାଫ୍ ଟି ସ୍ପୁନ୍ ତେଲ ଆଡ଼୍ କଲି। ଆପଣମାନେ ମଧ୍ୟ ଯେତିକି ଫୁଟଣ ଫୁଟିବା ପାଇଁ ତେଲ ଦରକାର, ସେତିକି ହିଁ ତେଲ ଦେବେ। ବେଶୀ ତେଲ ଜମା ବି ଦରକାର ନାହିଁ ଏଠାରେ। ସେଥିରେ ମୁଁ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେଲି, ହାଫ୍ ଟି ସ୍ପୁନ୍ ଫୁଟଣ ଦେଇଦେଲି। ଦେଖନ୍ତୁ, ଖଣ୍ଡେ ଶୁଖିଲା ଲଙ୍କାକୁ ଏଇଭଳି ଛିଣ୍ଡେଇକି ଆଡ଼୍ କରିଦେଲି। ଏବେ ଫୁଟଣଟିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଠାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଛି। ଏବେ ଦେଖନ୍ତୁ, ଛେଚି ରଖିଥିବା ଓଉକୁ ପକାଇକିରି କିଛି ସମୟ ଭାଜି ଦେଉଛି। ଏହା ଫଳରେ ଓଉରେ ଯେଉଁ ଲାଳ ଅଂଶ ଥାଏ, ସେଇଟା ଛାଡ଼ିଯିବ। ଦେଖନ୍ତୁ, ସେଥିରେ ଏବେ ମୁଁ 2ରୁ 3 ପିଞ୍ଚ ହଳଦୀ ପାଉଡ଼ର ଦେଇଦେଲି। ଦେଖନ୍ତୁ, ଓଇଟି ଏଠାରେ ଭଲସେ ଭାଜି ହେଇଯାଇଛି, ତା'ର ଲାଳ ଅଂଶ ମଧ୍ୟ କମିଯାଇଛି। ଏବେ ଛାଣି ରଖିଥିବା ମସଲାକୁ ଦେଇଦେଲି। ଯେଉଁ ବାଟିରେ ମସଲା ଛାଣିକି ରଖିଥିଲି, ସେଇ ବାଟିରେ ଏଠାରେ ମୁଁ 2 ବାଟି ପାଣି ମଧ୍ୟ ଦେଇଦେଉଛି। ଆପଣମାନେ ଓଉକୁ ଚାହିଁକିରି ଆପଣମାନେ ପାଣି ଦେବେ ଆଉ ଓଉକୁ ଚାହିଁକି ମଧ୍ୟ ଆପଣମାନେ ଯେତିକି ଖଟା ପ୍ରସ୍ତୁତ କରିବାକୁ ଚାହୁଁଥିବେ, ସେଇ ଅନୁସାରେ ଚାଉଳର କ୍ୱାଣ୍ଟିଟି, ସୋରିଷର କ୍ୱାଣ୍ଟିଟି, ଜିରାର କ୍ୱାଣ୍ଟିଟି ମଧ୍ୟ ବଢ଼େଇ ପାରିବେ। ଦେଖନ୍ତୁ, ଏବେ ମୁଁ ଏଥିରେ ରାଗ ପାଇଁ 4-5ଟି କଞ୍ଚା ଲଙ୍କା ଆଉ ଟେଷ୍ଟ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖି 2 ମିନିଟ୍ ପାଇଁ କଭର୍ ଦେଇ ଛାଡ଼ି ଦେଇଥିଲି। ଦେଖନ୍ତୁ, ଖଟାଟି ଟିକେ ବହଳିଆ ହେଇଗଲାଣି। ଯେହେତୁ ଚାଉଳ ପଡ଼ିଛି, ସେଥିପାଇଁ ଖଟାଟି ଏଠାରେ ବହଳିଆ ହେଇଯିବ। ତ ଦେଖନ୍ତୁ, ଏଠାରେ ମୁଁ 5 ବଡ଼ ସ୍ପୁନ୍ ଚିନି ନେଇଛି। ତ ଆପଣ ଖଟାର କ୍ୱାଣ୍ଟିଟି ଦେଖିକିରି ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠାରେ ମୁଁ କଭର୍ ବନ୍ଦ କରି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି 7ରୁ 8 ମିନିଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ, 7-8 ମିନିଟ୍ ପରେ ଓଉଟି ସିଝି ଯାଇଛି, ଖଟାଟି କେତେ ବହଳିଆ ହେଇଯାଇଛି। ଦେଖନ୍ତୁ, ଏଠାରେ ଏବେ ଓଉ ଖଟା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗ୍ୟାସ୍ଟିକୁ ଅଫ୍ କରିଦେଉଛି। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଓଉ ଖଟା।